ଆମ ଓଡ଼ିଆ ଫିଲ୍ମ କଣ ଖାତିର ନାହିଁ? ଏବେ ଗୋଟେ ନଙ୍ଗା ଫିଲ୍ମ ଆସୁଛି, ତା ନାଁ କଣ ଜାଣିଛ? ଭାଇ।
Indians are fighters. Indians can rule this world. Jana Gana Mana.
ଜାଣିଛ?
ବହୁ ବର୍ଷ ପରେ ରିଟର୍ନ ହେବାକୁ ଯାଉଛି ଆପଣମାନଙ୍କ ଫେଭରେଟ୍ ମୁଭି ଭାଇ। ଭାଇର ଏବେ ଯାହାକି ଗୋଟିଏ ନୂଆ ଅପଡ଼େଟ୍ ଆସିବାକୁ ଯାଉଛି। ଏଇ ମୁଭିରେ ଯାହାକି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ମେନ୍ ଲିଡ୍ ଆକ୍ଟର, ଯାହାକି ଆପଣମାନଙ୍କ ଫେଭରେଟ୍ ଷ୍ଟାର, ସୁପରଷ୍ଟାର କୁହାଯାଉଥିବା ଅମ୍ଲାନ ଦାସକୁ। ତ ରିସେଣ୍ଟଲି କିଛି ଦିନ ହେଲା ଭାଇର ଗୋଟିଏ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି ଆମ ପାଖରେ। ତ ଫାଇନାଲି ସାଙ୍ଗମାନେ, ଭାଇ ଏବେ 2 ବର୍ଷ ହେଲାଣି ଏଇ ମୁଭିର କିଛି ବି ଅପଡ଼େଟ୍ ଆସିନଥିଲା ଏବଂ ତା'ର ଅଫିସିଆଲ ଟିଜରଟି ଜାରି ହେଇଥିଲା ଅମର ମ୍ୟୁଜିକ୍ରେ। ଏବେ ଯାହାକି ଭାଇ ରିଲିଜ୍ ହେବାକୁ ଯାଉଛି। ତ ଏହି ମୁଭିରେ ଯାହାକି ଆପଣମାନଙ୍କୁ ଦିବ୍ୟ ଦିଶାଙ୍କ ସହିତ ସୁଜିତ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ତ ଫାଇନାଲି ଭାଇର ଗୋଟିଏ ନୂଆ ଲେଟେଷ୍ଟ ଅପଡ଼େଟ୍ ଏଇ ମୁଭିର ଟ୍ରେଲରକୁ ନେଇ ଆସିଛି। ଏବେ ଯାହାକି ଅଫିସିଆଲି ଯାହାକି କନଫର୍ମ କରିଛନ୍ତି ଏହାର ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ। ରିସେଣ୍ଟଲି କିଛି ଦିନ ଭିତରେ ଆପଣମାନଙ୍କୁ ଭାଇର ଟ୍ରେଲରଟି ଦେଖିବାକୁ ମିଳିଯିବ ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍। ନିଜେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୃଥ୍ୱୀରାଜ ପଟ୍ଟନାୟକ ଗୋଟିଏ ପୋଷ୍ଟ କରି ଏହା ଜଣାଇଛନ୍ତି ଏବଂ ଆପଣମାନଙ୍କୁ ବହୁତ ଶୀଘ୍ର ଏହି ମୁଭିଟି ଯାହାକି ଏଇ ବର୍ଷ ରଜରେ ଦେଖିବାକୁ ମିଳିଯିବ ବୋଲି ମଧ୍ୟ ସୂଚନା ମିଳିଛି। ତ ବାକି ଆପଣମାନଙ୍କୁ ଏଇ ମୁଭିଟି ରାକ୍ଷୀ ପୂର୍ଣ୍ଣିମାରେ ରିଲିଜ୍ ହେଲା ଭଳି ଲାଗୁଥିଲା, ବଟ୍ ଏବେ ଯାହାକି ସୂଚନା ମିଳିଛି ଏଇ ମୁଭିଟି ରଜରେ ରିଲିଜ୍ ହେଇପାରେ। ତ ଏଇ ପର୍ଯ୍ୟନ୍ତ ଏଇ ମୁଭିର ରିଲିଜ୍ ଡେଟ୍କୁ ନେଇ କିଛି କନଫର୍ମେସନ୍ ଆସିନି, ବଟ୍ ଏହି ମୁଭିର ଟ୍ରେଲରଟି ଆପଣମାନଙ୍କୁ ଜାନୁଆରୀ 12-13 ତାରିଖରେ ଦେଖିବାକୁ ମିଳିଯିବ ବୋଲି ସୂଚନା ମିଳିଛି। ତ ଆପଣମାନେ ପୃଥ୍ୱୀରାଜ ପଟ୍ଟନାୟକଙ୍କର ଫ୍ୟାନ୍, ତାହେଲେ ଆପଣମାନେ ତ ଜାଣିଥିବେ ତାଙ୍କର ମୁଭି କେମିତି ଥାଏ। ମାଲ୍ୟଗିରି ରିସେଣ୍ଟଲି ରିଲିଜ୍ ହେଇଥିଲା। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଭାଇର ମୁଭିର ଟ୍ରେଲରଟି ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ।